ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିନ୍ସ ରାମ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓ ଏମିତି କିଛି ପାଞ୍ଚଟା ସେଟିଂ ବିଷୟରେ ଆପଣଙ୍କୁ କହିବାକୁ ଯାଉଛି, ଯାହାକି ଆପଣ ସେ ପାଞ୍ଚଟା ଯଦି କ'ଣ ଜାଣି ନେଉଛନ୍ତି ବା ତାକୁ ଫଲୋ କରିକି ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପ୍ଲାଏ କରି ନେଉଛନ୍ତି, ତ ଆପଣ ପୁରା 100% ଚାନ୍ସେସ୍ ଅଛି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ କରିବାର ବା ଭ୍ୟୁ ସବସ୍କ୍ରାଇବର ବଢ଼ାଇବାର। ତ ଫାର୍ଷ୍ଟ ଥିଙ୍ଗ ହେଲା, ଆପଣ ଜାଣିନଥିବେ, ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆସି ସାରିଛନ୍ତି ବା ଆସିବାକୁ ଚାହୁଁଛନ୍ତି ବା ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଆଜିର ଭିଡ଼ିଓ ଆପଣ ବହୁତ ହେଲ୍ପଫୁଲ୍ ନଲେଜେବଲ୍ ଭିଡ଼ିଓ ଆପଣ ମଧ୍ୟ କହିପାରିବେ। ତ ଆଜିର ଭିଡ଼ିଓ ସ୍କିପ୍ ନ କରି ଆପଣ ଶେଷ ଜାଣି ମାନେ ଦେଖି ନେଉଛନ୍ତି, ତ ସେଇ ପାଞ୍ଚଟି କ'ଣ, କେମିତି ତାକୁ ଫଲୋ କରିବେ, କେମିତି ତାକୁ ନିଜ ୟୁଟ୍ୟୁବ୍ ଚ୍ୟାନେଲ୍ ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ଖବର ଏଇ ଭିଡ଼ିଓରେ ପାଇପାରିବେ। ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଷ୍ଟାର୍ଟ କରିବାକୁ ଭିଡ଼ିଓକୁ ଜଲ୍ଦି ଷ୍ଟାର୍ଟ ମାନେ ଲାଇକ୍ କରିଦିଅନ୍ତୁ ଓ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାର୍ଷ୍ଟ ସେଟିଂ ହେଲା, ଆପଣ ଯଦି ନୂଆ ନୂଆ ୟୁଟ୍ୟୁବରେ ଆସିଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି, କ'ଣ ମାନେ ଆପଣ ସପୋଜ କିଛି ଭିଡ଼ିଓ ଭାଇରାଲ୍ ହେଇଗଲା, ଭଲ ନଲେଜେବଲ୍ ଭିଡ଼ିଓ ବନାଉଛନ୍ତି, ଭଲ କଣ୍ଟେଣ୍ଟ ବାଲା ଭିଡ଼ିଓ ବନାଉଛନ୍ତି, କ'ଣ ହେବ ନା ଭିଉଅର୍ସ କ'ଣ ନା ସେଇ ଭିଡ଼ିଓକୁ ଦେଖିକି ଆପଣ କ'ଣ ନା ଆପଣଙ୍କ ନିଜ ଚ୍ୟାନେଲରେ ଭିଜିଟ୍ କରିବ। ତ ଭିଜିଟ୍ କରିସାରିଲା ପରେ ଏମିତି ମାନେ ଭିଡ଼ିଓ ଦେଖିବ, ମାନେ ସଜେଷ୍ଟ କରିବ, ଆପଣ ଯେଉଁ ଯାହା ବି କିଛି ଭିଡ଼ିଓ ବନେଇଥିବେ ସେ ଦେଖିବାକୁ ଲାଗିବ। ତ ଦେଖିବାକୁ ଲାଗି ସାରିଲା ପରେ ସବସ୍କ୍ରାଇବ୍ କରିବାକୁ ଯେତେବେଳେ ଆପଣଙ୍କୁ ସେ ଆସିବ ନା, କ'ଣ ହେବ ନା ଆପଣ ସବସ୍କ୍ରାଇବର ଦେଖିବ କମ୍ ଅଛନ୍ତି, ତ ସେ କେବେ ହେଲେ ବି ସବସ୍କ୍ରାଇବ୍ କରିବ ନାହିଁ। ତ ଏଇଟା ହେଉଛି ବହୁତ ବଡ଼ ନେଗେଟିଭ୍ ପଏଣ୍ଟ। ଯଦି ଆପଣ ସବସ୍କ୍ରାଇବର ମାନେ ଅନହାଇଡ୍ କରି ରଖିଛନ୍ତି, କମ୍ ସବସ୍କ୍ରାଇବର ଆପଣ ଅଛି, ତ ସବସ୍କ୍ରାଇବର ଆପଣ ଯଦି ହାଇଡ୍ କରିନେଇଥିବେ, ସେ କ'ଣ ଆପଣ ସବସ୍କ୍ରାଇବର ଦେଖିପାରିବ ନାହିଁ। ତ କ'ଣ ହେବ ନା ସେଇ ମଧ୍ୟ ସବସ୍କ୍ରାଇବ୍ କରି ଚାଲିଯିବ, ଆପଣଙ୍କ ଭିଡ଼ିଓ ମଧ୍ୟ ଦେଖିବାକୁ ଲାଗିବ, କାହିଁକିନା ଆପଣ ଯଦି ଭଲ ନଲେଜେବଲ୍ ଭଲ କଣ୍ଟେଣ୍ଟ ବାଲା ଭିଡ଼ିଓ ବନାଉଛନ୍ତି। ତ ଯେତେ ବି ଆପଣଙ୍କ ନଲେଜ ଥାଉ ନା କାହିଁକି, ଆପଣ ଯଦି ସବସ୍କ୍ରାଇବର ମାନେ ହାଇଡ୍ କରିନାହାନ୍ତି, ତ ଆପଣ ସବସ୍କ୍ରାଇବର ଶୋ କରି ରଖିଛନ୍ତି, କମ୍ ସବସ୍କ୍ରାଇବର ଆପଣଙ୍କ ପାଖରେ ଅଛନ୍ତି, ତ ସେଇ ଭାବିବ ଆପଣଙ୍କ ପାଖରେ କିଛି ନଲେଜ ହିଁ ନାହିଁ, ତ ଆପଣ କେବେ ବି ସେ ସବସ୍କ୍ରାଇବ୍ କରିବ ନାହିଁ। କାହିଁକିନା ତାପରେ ମନେ ଗୋଟେ ମାନେ ଡିମୋଟିଭେଟ୍ ଆସିଯାଇଥାଏ କି କମ୍ ସବସ୍କ୍ରାଇବର କେବେ ବି ସେ ସବସ୍କ୍ରାଇବ୍ କରିବ ନାହିଁ। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ପଏଣ୍ଟ। ତ ସେକେଣ୍ଡ ଥିଙ୍ଗ ହେଲା, ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଆସିଛନ୍ତି, ତ ଡେଲି ଡେଲି ମାନେ ନିଜ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରନ୍ତୁ, ମାନେ ଆକ୍ଟିଭ୍ ରୁହନ୍ତୁ ଆପଣଙ୍କ ଚ୍ୟାନେଲରେ। ତ ୟୁଟ୍ୟୁବ୍ ମଧ୍ୟ ଦେଖିଥାଏ ଆପଣ କେତେ ପରିଶ୍ରମ କରୁଛନ୍ତି ତାଙ୍କ ଚ୍ୟାନେଲକୁ ନେଇକି। ତ ଆପଣ ଯିଏ ବି କିଛି ଭିଉଅର୍ସ ମାନେ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି ବା ସବସ୍କ୍ରାଇବ୍ ରଖିଥାନ୍ତି ଆପଣମାନଙ୍କୁ, ତ କ'ଣ ହେବ ନା ସେ ମଧ୍ୟ ଆପଣଙ୍କୁ ଚାହିଁଥାନ୍ତି ଡେଲି ଆପଣ କିଛି ଭିଡ଼ିଓ ଦେଖିବା ପାଇଁ। ତ ଏଇଟା ହେଉଛି ଗୋଟେ ବହୁତ ବଡ଼ ପଏଣ୍ଟ କି ଆପଣ ଡେଲି ଡେଲି ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ଆକ୍ଟିଭେଟ୍ ରହିବାକୁ ପଡ଼ିବ, କାହିଁକିନା ୟୁଟ୍ୟୁବ୍ ମଧ୍ୟ ଦେଖୁଛି ଆପଣ କେତେ ପରିଶ୍ରମ କରୁଛନ୍ତି, ସେଇ ଅନୁସାରେ ଆପଣ ଚ୍ୟାନେଲ୍ ମଧ୍ୟ ଧୀରେ ଧୀରେ ଗ୍ରୋ ହେବ। ସପୋଜ୍ ଆପଣ ଆଜି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲେ, 5 ଦିନ ପରେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, 10 ଦିନ ପରେ, ଏମିତି ଯଦି ଆପଣ କରୁଛନ୍ତି, ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି, ଆପଣ ଚ୍ୟାନେଲ୍ କେବେ ବି ଗ୍ରୋ କରିବ ନାହିଁ, ସବସ୍କ୍ରାଇବର ମଧ୍ୟ ବଢ଼ିବେ ନାହିଁ, ଭ୍ୟୁଜ୍ ମଧ୍ୟ ବଢ଼ିବ ନାହିଁ। ତ ଡେଲି ବି ଡେଲି ଆକ୍ଟିଭେଟ୍ ରହିଲେ କ'ଣ ହେବ ନା ୟୁଟ୍ୟୁବ୍ ମଧ୍ୟ ଦେଖିବ, ତ ସିଏ ମଧ୍ୟ ଆପଣଙ୍କ ଭିଡ଼ିଓକୁ ସଜେଷ୍ଟେଡ଼ ଡେଲି ଡେଲି ପଠାଇବ। ଯଦି ଆପଣମାନେ ଡେଲି ଡେଲି ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେ ମଧ୍ୟ ଆପଣଙ୍କ ଭିଡ଼ିଓକୁ ମାନେ ଅନ୍ୟମାନଙ୍କ ପାଖକୁ ସଜେଷ୍ଟେଡ଼ ପଠାଇବ, ଯାହାଫଳରେ କି ଲୋକମାନେ ଆପଣଙ୍କ ଭ୍ୟୁଜ୍ ବଢ଼ିବ, ସବସ୍କ୍ରାଇବର ମଧ୍ୟ ବଢ଼ିବ। ତ ଏଇଟା ହେଉଛି ସେକେଣ୍ଡ ଥିଙ୍ଗ ଗଲା। ତ ଥାର୍ଡ଼ ସେଟିଂ ହେଲେ କି ଆପଣ ଭିଡ଼ିଓ ବନେଇବା ଆଗରୁ ଆପଣଙ୍କ ଥମ୍ବନେଲ୍, ଯେଉଁଟା ବହୁତ ମାନେ ମ୍ୟାଟର୍ ରଖିଥାଏ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ବଢ଼ାଇବାର, ସବସ୍କ୍ରାଇବର ବଢ଼ାଇବାର। କାହିଁକିନା ଆପଣଙ୍କ ଭିଡ଼ିଓର ଥମ୍ବନେଲ୍ ହେଉଛି 90% କାମ କରିଥାଏ ଆପଣଙ୍କ ଭିଡ଼ିଓର ଭ୍ୟୁଜ୍ ଆସିବାର। ଯେଉଁଟା ଥମ୍ବନେଲ୍ ଆପଣ ଦେଖିକି ମାନେ ଭିଡ଼ିଓ କ୍ଲିକ୍ କରିକି ଏଣ୍ଟର କରୁଛନ୍ତି, ସେଇଟାକୁ ଥମ୍ବନେଲ୍ କୁହାଯାଏ। ତ ସେଇଟା କ'ଣ ହେବ ନା ଆପଣ ଭିଡ଼ିଓ କରିବା ଆଗରୁ ଥମ୍ବନେଲ୍ ଆଗ ବନେଇ ଦିଅନ୍ତୁ। ଯେମିତି ଆପଣ ଦେଖୁଛନ୍ତି, ଏବେ ମୁଁ ଭିଡ଼ିଓ କରୁଛି, ବଟ୍ ଆଗରୁ ଥମ୍ବନେଲ୍ ବନେଇକି ରଖିସାରିଛି। ତ କ'ଣ ହେବ ନା ସପୋଜ ଆପଣ ଭିଡ଼ିଓ କିଛି ମାନେ ରେକର୍ଡ଼ିଂ କରିଦେଲେ, ତ କ'ଣ ହେବ ନା ଆପଣ ମାନେ ବହୁତ ଜଲ୍ଦି କେମିତି ତାକୁ ଅପଲୋଡ଼ କରିବେ ୟୁଟ୍ୟୁବରେ, ସେଇଥିରେ ବ୍ୟସ୍ତ ହୋଇ ରହିବେ, କେମିତି ଅପଲୋଡ଼ କରିବେ, କେମିତି ଅପଲୋଡ଼ କରିବେ, ଯାହାଫଳରେ କି ଆପଣ ଥମ୍ବନେଲ୍ ଆଡ଼େ ବେଶୀ ମାନେ ଧ୍ୟାନ ଦିଅନ୍ତିନି। ଯେମିତି ସେମିତି ଗୋଟେ ଥମ୍ବନେଲ୍ ଲଗେଇ ଜଲ୍ଦି ଜଲ୍ଦି ଅପଲୋଡ଼ କରିବାକୁ ମାନେ ଅପଲୋଡ଼ କରିଦିଅନ୍ତି। କାହିଁକିନା ଏଇଟା ସମସ୍ତଙ୍କ ପାଖରେ ହୋଇଥାଏ, ମୋ ପାଖରେ ବି ହେଉଛି। ସେଥିପାଇଁ ମୁଁ ଆଗୁଆ ଥମ୍ବନେଲ୍ ବନେଇକି ରଖିଦେଉଛି। ଆଉ ଯେତେବେଳେ ମାନେ ବସିଥିବି ଫ୍ରି ଟାଇମ୍ରେ କି କିଛି କାମ କରୁଥିବି, ତ ସେଇ ଟାଇମ୍ରେ କ'ଣ ହେବ ନା ମୁଁ ଥମ୍ବନେଲ୍ ବନେଇକି ଆଗୁଆ ରଖିଦିଏ, କ'ଣ ମୁଁ ଭିଡ଼ିଓ ବନେଇବି ତା ଆଗରୁ ଥମ୍ବନେଲ୍ ବନେଇକି ରଖିଦିଏ। କାହିଁକିନା ଏଇଟା ବହୁତ ବଡ଼ ପ୍ଲସ୍ ପଏଣ୍ଟ କି ଆପଣ ଯଦି ଭିଡ଼ିଓ କରିସାରିଲା ପରେ ଆପଣ ନିଶ୍ଚୟ ଜାଣିଥିବେ କି କେମିତି ମୁଁ ଜଲ୍ଦି ଜଲ୍ଦି ୟୁଟ୍ୟୁବରେ ଅପଲୋଡ଼ କରିବି, କେମିତି ଅପଲୋଡ଼ କରିବି, ବହୁତ ଜଲ୍ଦି ଆପଣ ବ୍ୟସ୍ତ ହୋଇଯାଆନ୍ତି। ତ ଯାହାଫଳରେ କ'ଣ ହୁଏ ନା ଭିଡ଼ିଓ ଅପଲୋଡ଼ କରିକି ଆପଣ ଥମ୍ବନେଲ୍କୁ ସେତେ ଆଉ ଧ୍ୟାନ ଦିଅନ୍ତି ନାହିଁ, ଯେମିତି ସେମିତି ଗୋଟେ ଥମ୍ବନେଲ୍ ବନେଇକି ଆଉ ଲଗେଇ ଦିଅନ୍ତି, ଯାହାଫଳରେ କି ଆପଣ ଭ୍ୟୁଜ୍ ଆସେ ନାହିଁ। ତ ଏଇଟା ହେଉଛି ବହୁତ ବଡ଼ ପଏଣ୍ଟ, ଆପଣ ଥମ୍ବନେଲ୍ ଆଗ ବନେଇ ଦିଅନ୍ତୁ। ଫୋର୍ଥ ସେଟିଂ ହେଲେ କି ଆପଣମାନେ ଯାହା ବି କିଛି ଭିଡ଼ିଓ ବନାଉଛନ୍ତି, ତ ଆଜି ବାଜେ ଏମିତି କିଛି ଇଆଡ଼ୁ ସିଆଡ଼ୁ ଭିଡ଼ିଓ ପକାନ୍ତୁ ନାହିଁ। ଯାହା ବି କିଛି ଆପଣ ଭିଡ଼ିଓ ପକାଉଛନ୍ତି, କିଛି ନଲେଜେବଲ୍ ଭିଡ଼ିଓ ପକାନ୍ତୁ, କଣ୍ଟେଣ୍ଟ ଭଲ କଣ୍ଟେଣ୍ଟ ବାଲା ଭିଡ଼ିଓ ପକାନ୍ତୁ, ଯାହାକି ଆପଣ ଯେକୌଣସି ଭିଉଅର୍ସ ମଧ୍ୟ ଦେଖୁଛି, ସେ ଦେଖିକି ମଧ୍ୟ ବହୁତ ଆଟ୍ରାକ୍ଟିଭ୍ ଯେମିତି ଲାଗିବ। ତ ଆଜି ଏ ମାନେ କିଛି ଗୋଟେ ଏ ଭିଡ଼ିଓ ପକାଇଦେଲେ, କାଲି କମେଡ଼ି ଭିଡ଼ିଓ ପକାଇଦେଲେ, ଡ୍ୟାନ୍ସ ଭିଡ଼ିଓ ପକାଇଦେଲେ, ତ ଏମିତି ଜମା ବି ଭୁଲ କରନ୍ତୁ ନାହିଁ। ଯାହା ବି କିଛି ଆପଣ ଜାଣିଛନ୍ତି, ଲୋକମାନେ ଯେମିତି ଆପଣଙ୍କ ଭିଡ଼ିଓ କିଛି ନଲେଜ ପାଇପାରିବେ, ଯେମିତି କିଛି ଭଲ ଭଲ ସେମିତି କିଛି ନଲେଜଫୁଲ୍ ଭିଡ଼ିଓ ବନାନ୍ତୁ ବା କଣ୍ଟେଣ୍ଟ ବାଲା ଭିଡ଼ିଓ ବନାନ୍ତୁ, ତାକି କ'ଣ ହେବ ନା ଆପଣଙ୍କ ସବସ୍କ୍ରାଇବର, ଆପଣଙ୍କ ଭ୍ୟୁ ଯିଏ ବି ଦେଖିବ, ସପୋଜ ଆପଣ ଚ୍ୟାନେଲ୍ ମଧ୍ୟ ଆପଣ ଯେମିତି ଭିଜିଟ୍ କରିବ, ସେଇଭଳିଆ କିଛି ଭଲ ଭଲ ନଲେଜେବଲ୍ ଭିଡ଼ିଓ ପକାନ୍ତୁ ବା କଣ୍ଟେଣ୍ଟ ବାଲା ଭିଡ଼ିଓ ପକାନ୍ତୁ, ଯାହାଫଳରେ କି ଆପଣଙ୍କ ଯେଉଁ ଭିଉଅର୍ସ ଯିଏ ବି ଦେଖିବ, ତ ଆଟ୍ରାକ୍ଟିଭ୍ ହେଇକି ଯେମିତି ଆପଣଙ୍କ ଚ୍ୟାନେଲକୁ ମଧ୍ୟ ସେ ମଧ୍ୟ ଆଉ କିଛି ଭଲ ଭିଡ଼ିଓ ଅଛି ନା ନାହିଁ, ଆପଣଙ୍କ ଚ୍ୟାନେଲକୁ ମଧ୍ୟ ଯେମିତି ଭିଜିଟ୍ କରିବ, ସେଇଭଳିଆ କିଛି ଗୋଟେ ଭଲ ଭଲ ନଲେଜେବଲ୍ ମାନେ ଭିଡ଼ିଓ ପକାନ୍ତୁ, ଯାହାଫଳରେ କ'ଣ ହେଇଥାଏ ନା ସେ ଆପଣଙ୍କ ଚ୍ୟାନେଲ୍ ଭିଜିଟ୍ କରିଥାଏ, ତ ଭିଜିଟ୍ କରିକି ମଧ୍ୟ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାଏ। ଏଇଭଳି ଆପଣ କ'ଣ ନା ସବସ୍କ୍ରାଇବର ମଧ୍ୟ ବଢ଼ିଥାନ୍ତି, ଭ୍ୟୁଜ୍ ମଧ୍ୟ ବଢ଼ିଥାଏ, ଚ୍ୟାନେଲ୍ ମଧ୍ୟ ଧୀରେ ଧୀରେ ଗ୍ରୋ କରିବାକୁ ଲାଗିଥାଏ। ଏଇଟା ହେଉଛି ବହୁତ ବଡ଼ ପଏଣ୍ଟ କି ଆପଣ ଚାହୁଁଥିବେ କି ମୁଁ ଡେଲି ଡେଲି ଭିଡ଼ିଓ ପୋଷ୍ଟ କରିବି, କେଉଁଠୁ କ'ଣ କଣ୍ଟେଣ୍ଟ ଆଣିବି। ଆପଣ କ'ଣ କରନ୍ତି ନା ବହୁତ ସାରା ୟୁଟ୍ୟୁବର ଏମିତି କ'ଣ କରନ୍ତି ନା ଯାହା ବି କିଛି ଭିଡ଼ିଓ ଗୋଟେ ପକାଇ ଦିଅନ୍ତି। ସପୋଜ୍ ଆଜି ଏଇଟା କିଛି ହେଲା, ସେଇଟା କିଛି ହେଲା, ବହୁତ ଯେମିତି ନର୍ମାଲ୍ ଭିଡ଼ିଓ ଥାଏ। ତ ଆଜି ମୋବାଇଲ କ'ଣ ଗୋଟେ ବାହାରିଲା, କାଲି କିଛି ଗୋଟେ ନ୍ୟୁଜ୍ ଆସିଲା, ମାନେ ନ୍ୟୁଜ୍ ରିଲେଟେଡ଼ କିଛି ଗୋଟେ ଆସିଲା। ତ ଏମିତି ବହୁତ କିଛି ୟୁଟ୍ୟୁବର ମୁଁ ଦେଖିଛି, କ'ଣ କରନ୍ତି ନା, ଇଆଡ଼ୁ ସିଆଡ଼ୁ ଯାହା ବି କିଛି ମାନେ ଭିଡ଼ିଓ ଆଣିକି ପକାଇ ଦିଅନ୍ତି ନିଜ ଚ୍ୟାନେଲରେ। ତ ସେମିତି ଆପଣଙ୍କୁ ଜମା ବି କରିବେ ନାହିଁ। ଯେଉଁ କଣ୍ଟେଣ୍ଟରେ ଆପଣ ବନାଉଛନ୍ତି, ସପୋଜ୍ ଟେକ୍ ରିଲେଟେଡ଼ କିଛି କଣ୍ଟେଣ୍ଟ ଆପଣ ବନାଉଛନ୍ତି କି ୟୁଟ୍ୟୁବ୍ ରିଲେଟେଡ଼ କିଛି ନ୍ୟୁଜ୍ ଆପଣ ବନାଉଛନ୍ତି, ତ ଗୋଟିଏ କଣ୍ଟେଣ୍ଟରେ ଆପଣମାନେ ଭିଡ଼ିଓ ବନାନ୍ତୁ, ଦେଖିବେ ଆପଣଙ୍କ ଚ୍ୟାନେଲ୍ ନିଶ୍ଚୟ ଧୀରେ ଧୀରେ ଗ୍ରୋ କରିବାକୁ ଲାଗିବ। ଯେଉଁ ଭିଉଅର୍ସ ମଧ୍ୟ ଆସିବେ, ଆପଣଙ୍କ ଚ୍ୟାନେଲ୍ ମଧ୍ୟ ଧୀରେ ଧୀରେ ସେମାନେ ଭିଜିଟ୍ କରିବେ ଓ ସବସ୍କ୍ରାଇବ୍ ମଧ୍ୟ କରିବାକୁ ଲାଗିବେ। ତ ଏଇଟା ହେଉଛି ବହୁତ ବଡ଼ ପଏଣ୍ଟ। ଯାହା ବି କିଛି ଭିଡ଼ିଓ ଆପଣମାନେ ବନାଉଛନ୍ତି, ଭଲ କଣ୍ଟେଣ୍ଟ ବାଲା ଭିଡ଼ିଓ ବନାନ୍ତୁ, ନଲେଜଫୁଲ୍ ଭିଡ଼ିଓ ବନାନ୍ତୁ, ଯେମିତି ଆପଣଙ୍କ ଭିଡ଼ିଓରୁ କେହି ଯେମିତି କିଛି ନଲେଜ ପାଇପାରିବେ, ଯାହାଫଳରେ ଆପଣ ଚ୍ୟାନେଲ୍ ଭିଜିଟ୍ କରିବେ, ଆପଣଙ୍କୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଫିଫ୍ଥ ପଏଣ୍ଟ ହେଲା, ଲାଷ୍ଟ ପଏଣ୍ଟ, ମାନେ ଲାଷ୍ଟ ସେଟିଂ ହେଲା, ଆପଣ କହିଦେଉଛି କି ଆପଣମାନେ ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ କରି ମାନେ ପୋଷ୍ଟ କରୁଛନ୍ତି ବା ଅପଲୋଡ଼ କରୁଛନ୍ତି, ତ ସକାଳୁ ହିଁ ପୋଷ୍ଟ କରନ୍ତୁ। 8ଟା 9ଟା ଭିତରେ ପୋଷ୍ଟ କରିବା ପାଇଁ ଟ୍ରାଏ କରନ୍ତୁ। ୟାର ବେନିଫିଟ୍ସ କ'ଣ ନା, ଯେତେ କିଛି ବଡ଼ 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 ୟୁଟ୍ୟୁବର ଆପଣ ଦେଖିବେ, ତ କ'ଣ ନା ସେମାନେ ସନ୍ଧ୍ୟାବେଳେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଟ୍ରାଏ କରନ୍ତି। କାହିଁକିନା ସନ୍ଧ୍ୟାବେଳେ ୟୁଟ୍ୟୁବରେ ବହୁତ ମାନେ ଲୋକ ଆକ୍ଟିଭ୍ ରହିଥାନ୍ତି, ବିଲିୟନ ବିଲିୟନ ମାନେ ୟୁଟ୍ୟୁବରେ ଆକ୍ଟିଭ୍ ରହିଥାନ୍ତି ଲୋକ। ତ ସେଇମାନେ କ'ଣ କରିଥାନ୍ତି ନା, ବଡ଼ ବଡ଼ ୟୁଟ୍ୟୁବର ମାନେ ସନ୍ଧ୍ୟାବେଳେ ଭିଡ଼ିଓ ପୋଷ୍ଟ କରିକି 2-3 ଘଣ୍ଟା ଭିତରେ ବହୁତ ଭ୍ୟୁଜ୍ ନେଇ ଆସିଥାନ୍ତି। ତ କ'ଣ ହେବ ନା, ଆପଣ ଯଦି ସେଇ ସନ୍ଧ୍ୟାବେଳେ ଭିଡ଼ିଓ କିଛି ମାନେ ଅପଲୋଡ଼ କରୁଛନ୍ତି, ତ ତାଙ୍କ ସଜେଷ୍ଟେଡ଼ ଯଦି କିଛି ଆସୁଛି, ତ ସେମାନେ କେବେ ବି ଆପଣଙ୍କ ଭିଡ଼ିଓ ଦେଖିବେ ନାହିଁ। କାହିଁକିନା ଯାହା ଯିଏ ବି କିଛି ବଡ଼ ବଡ଼ ମାନେ ୟୁଟ୍ୟୁବର ଥିବେ, ତାଙ୍କ ଭିଡ଼ିଓ ଯଦି ଆସୁଛି, ସେମାନେ ତାଙ୍କ ଭିଡ଼ିଓ ଦେଖିବେ, ବଟ୍ ଆପଣଙ୍କ ଭିଡ଼ିଓ କେବେ ବି ଦେଖିବେ ନାହିଁ। ତ ଏମିତି ବହୁତ କିଛି ମାନେ ଖରାପ ଇମ୍ପ୍ରେସନ୍ ପଡ଼ିଥାଏ ଆପଣଙ୍କ ଭିଡ଼ିଓରେ, ଯାହାଫଳରେ କି ଭ୍ୟୁଜ୍ ଆସିନଥାଏ। ଲୋକମାନେ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ତ ସ୍କିପ୍ ଏମିତି ମଧ୍ୟ କରିଦେବେ। ତ ଏଇଟା ବହୁତ ବଡ଼ ଖରାପ ଇମ୍ପ୍ରେସନ୍ ପଡ଼ିଥାଏ ଆପଣଙ୍କ ଭିଡ଼ିଓରେ, ଯାହାଫଳରେ କି ଭିଡ଼ିଓ ଭ୍ୟୁଜ୍ ଆସିନଥାଏ। ଯଦି ଆପଣ ସକାଳେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, କ'ଣ ହେବ ନା, ସକାଳେ ସେମିତି କେହି ବି ବଡ଼ ବଡ଼ ୟୁଟ୍ୟୁବର ମାନେ ପୋଷ୍ଟ କରନ୍ତି ନାହିଁ, କାରଣ ସେମାନେ ଜାଣିଛନ୍ତି ସନ୍ଧ୍ୟାବେଳେ ପୋଷ୍ଟ କରନ୍ତି। ତ ଆପଣ ଯଦି 8ଟା 9ଟା ଭିତରେ ଭିଡ଼ିଓ ନିଜ ୟୁଟ୍ୟୁବ୍ ଭିଡ଼ିଓ ପୋଷ୍ଟ କରୁଛନ୍ତି, ତ କ'ଣ ହେବ ନା, ଯଦି ଭିଡ଼ିଓ ୟୁଟ୍ୟୁବ୍ କ'ଣ କରେ, ଆପଣ ଡେଲି ଆକ୍ଟିଭ୍ ରହୁଛନ୍ତି, ସଜେଷ୍ଟେଡ଼ ୟୁଟ୍ୟୁବ୍ କ'ଣ କରେ ନା, ଅନ୍ୟମାନଙ୍କ ପାଖକୁ ଆପଣ ଭିଡ଼ିଓ ସଜେଷ୍ଟେଡ଼ ପଠାଇବ। ସଜେଷ୍ଟେଡ଼ ପଠାଇଲା ପରେ ସେମାନେ ମଧ୍ୟ ଫ୍ରି ଟାଇମ୍ ଯଦି ଥିବେ ସକାଳୁ, ତ କ'ଣ ନା ସେମାନେ ମଧ୍ୟ ଆପଣଙ୍କ ଭିଡ଼ିଓ ମଧ୍ୟ ଦେଖିବାକୁ ଲାଗିବେ। ତ ଏଇଭଳିଆ ଏଇ ପାଞ୍ଚଟା ସେଟିଂ ଆପଣମାନଙ୍କୁ କରିବାର ଅଛି ଆପଣ ନିଜ ଚ୍ୟାନେଲରେ। ତ ଆପଣମାନେ ବହୁତ ଚ୍ୟାନେଲ୍ ମଧ୍ୟ ଧୀରେ ଧୀରେ ଗ୍ରୋ କରିବାକୁ ଲାଗିବ, ସବସ୍କ୍ରାଇବର ମଧ୍ୟ ବଢ଼ିବାକୁ ଲାଗିବ। ତ ଆଶା କରୁଛି ଆଜି ଭିଡ଼ିଓ ଆପଣ ବହୁତ କିଛି ହେଲ୍ପଫୁଲ୍, ବହୁତ ନଲେଜଫୁଲ୍ ମଧ୍ୟ ପାଇପାରିଥିବେ। ତ ଯଦି ଆପଣ ଭିଡ଼ିଓ ପସନ୍ଦ ଆସିଥାଏ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଓ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ ଏବେ ବି ମଧ୍ୟ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ତ ରହୁଛୁ, ପୁଣି ଥରେ ନୂଆ ଭିଡ଼ିଓ ଆପଣଙ୍କୁ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.